ଟ୍ରାଏନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଯୁଗେ ଯୁଗେ ଓଡ଼ିଶା ନିଜର ସଂସ୍କୃତି ଓ ପରମ୍ପରାକୁ ନେଇ ବିଶ୍ୱ ଦରବାରରେ ପରିଚିତ। ଏହି ପରମ୍ପରା ଭିତ୍ତିରେ ଓଡ଼ିଆମାନେ ପାଳନ କରନ୍ତି 12 ମାସରେ 13 ପର୍ବ। ତାହା ଭିତରୁ ବୋଇତ ବନ୍ଦାଣ ଉତ୍ସବ ଅନ୍ୟତମ।
ମାସରେ ପାହାନ୍ତି ଶୀତରେ ମହୋଦଧି ଜଳେ ଦେବିଲ ବୁଡ଼ ସକର।
ମାସମାନଙ୍କ ମଧ୍ୟରେ କାର୍ତ୍ତିକ ହେଉଛି ଧର୍ମର ମାସ। କାର୍ତ୍ତିକ ମାସରୁ ସତ୍ୟଯୁଗର ଆରମ୍ଭ ହୋଇଥିବା ପରମ୍ପରା ଓ କିମ୍ବଦନ୍ତୀ କୁହେ। କୁମାର ପୂର୍ଣ୍ଣିମାର ପରଦିନଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଏହି ଦିନ ପ୍ରଭାତରୁ ଓଡ଼ିଶାର ଆବାଳ ବୃଦ୍ଧ ବନିତା କଦଳୀ ଗଛ ପଟୁଆରେ ପାନଗୁଆ ରଖି ଆକା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର, ଏହି ପଦ ବୋଲି ପୁରପଲ୍ଲୀର ଜଳାଶୟମାନଙ୍କରେ ଡଙ୍ଗା ଭସାଇଥାନ୍ତି। ଆ କା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର। ଆଷାଢ଼ ମାସରେ ସାଧବ ପୁଅମାନେ ବିଦେଶକୁ ବଣିଜ କରିବାକୁ ଯାଇଥାନ୍ତି ଏବଂ କାର୍ତ୍ତିକ ମାସରେ ସେମାନେ ଓଡ଼ିଶାକୁ ଫେରିଥାନ୍ତି। ସେମାନଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ଉତ୍କଳର ନରନାରୀମାନେ ଧୂପଦୀପ ଜାଳି ସ୍ମୃତିପୂର୍ବକ ବୋଇତ ବନ୍ଦାଣ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାର ଏହି ଶୁଭ ଅବସରରେ ଆପଣମାନଙ୍କୁ ଓଡିଶା ଟ୍ରାଇନ୍ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ରହୁଛି। ନମସ୍କାର।
ଏମିତିକା ପୁଣ୍ୟ ମାସେ ପାଦ ଥରେ ଛୁ।